ଏଇଟା ଆମ ବେଡ଼ରୁମ୍। ଏଠି ମିସେସ୍ ଆସି ବସିଛି, ହେଲେ ରୋଷେଇ କରୁଥିଲା, ମାଛ ଫାଛ ଭାଜିକି ରୋଷେଇ କରିକିରି ଆସିଛି। ଟିକେ ଫ୍ୟାନ୍ଟା ବୁଲୁଛି, ଫ୍ୟାନ୍ ପାଖରେ ଟିକେ ବସିଛି ଆଉ ମୋବାଇଲ ଟିକେ ଦେଖୁଛି। ଆଉ ତ ଖଟ ଉପରେ ଶୋଇଛି, ଗଡ଼ୁଛି। ଆଜି ମାଛ, ସେ ରୋହି ମାଛ ଆସିଥିଲା, ତ ଟିକେ ଝୋଳ କରିଛି। ଘରେ ସମସ୍ତଙ୍କ ଦେହ ଖରାପ, ଦେହ ଖରାପ ଭିତରେ ଖଣ୍ଡେ ହଳଦୀ ପାଣି ହେଇଛି ନା, ହଳଦୀ ପାଣି ହେଇଛି। ଘରେ ସମସ୍ତଙ୍କ ଦେହ ଖରାପ ଆଉ ଜ୍ୱର ସମସ୍ତଙ୍କର ପ୍ରାୟ ହେଉଛି। ଏଇଲେ ତ ସିଜନଟା ସେୟା ଚାଲିଛି, ବର୍ଷା ଟିପ ଟିପ ପକଉଛି, ଖରା ହେଉଛି। ଏଇଟା ବାହାରଟା ଆମର। ଆଉ ଆଜି ଆଉ ସେମିତି ଖାଇବା ପିଇବା ବ୍ୟବସ୍ଥା ନାହିଁ, ତଥାପି ତ ଖାଇବାକୁ ପଡ଼ିବ। ଆଉ ସେ ଭାତ ହଳଦୀ ପାଣି ଟିକେ ହେଇଛି, ମାଛ ଭଜା ଟିକେ ଯଦି ଖାଇବେ ଖାଇବେ ସମସ୍ତେ। ଆଉ ସେ ଆସିକିରି ଏଇଠି ଟିକେ ଦେଖୁଛି, ମୋବାଇଲ ଦେଖୁଛି, ମୋବାଇଲ ଦେଖିକି ଟିକେ ମନେ ମନେ ହସୁଛି, ସେ ଓଠ ଟିକେ ଭିଡୁଛି, ଏମିତି ସେ କରୁଛି। ଆଉ ତାର ବି ଦେହଟା ଭଲ ନାହିଁ, ମଝିରେ ଖଁ ଖଁ ହେଇକି କାଶୁଛି। ଆଉ ମୋରି କେବଳ ଦେହଟା ଫିଟ୍ ଅଛି। ମୁଁ ପାଉରୁଟି ଫାଉରୁଟି ସବୁ ଯାହା ଯେଉଁଠୁ ବାହାରୁ ଆଣିବା କଥା ଆଣିକିରି ଆକୁ ଟିକେ ଯୋଗାଉଛି, ଏମିତି ଆଉ। ଫ୍ୟାନ୍ଟା ପୁରୁଣା ହେଇଗଲାଣି ଯେ ପବନ ଟିକେ କମ୍ ହେଉଛି। ଆଉ ମୋବାଇଲ କ'ଣ ଦେଖୁଥିବ କି, ସେ ତ ଏଇ ଯେଉଁ ବ୍ଲଗ୍ ଫ୍ଲଗ୍ ଦେଖୁଛି, ଆଉ ନିଜେ ବ୍ଲଗ୍ କରିବ ବୋଲି କହିଲା। ମୁଁ କହିଲି ହଉ, ଆଜି ଟିକେ ଷ୍ଟାର୍ଟ କରିଦେବା ଆଜି ବ୍ଲଗ୍, କାଲିକି। ଆଉ ସେ ମୁହଁ ହଲଉଛି, ମୁହଁ ହଲଉଛି, କହୁଛି ହଁ କରିବା ବୋଲି। ଆଉ ସେ କରିବ, ସବୁ କରିବ ଯେ ଟିକେ ପାଟି ଖୋଲିନି, ନୂଆ ନୂଆ ଟିକେ ଭୟ କରୁଛି। ଆଉ ସେ କିଛି ଦିନ ପରେ କରିବ, ବ୍ଲଗ୍ କରିବ, ମୁଁ ଛାଡ଼ିବି। ଆଉ ମୋର ୟୁଟ୍ୟୁବ୍ ଅଛି ପ୍ରଶାନ୍ତ କ୍ରିଏସନ୍, ଆଉ ସେଥିରେ ଛାଡ଼ିବି। ଆଉ ସକାଳୁ କ'ଣ କ'ଣ ଖାଇଥିଲି ସକାଳୁ? ଭାଉଜ ଦେହ ଖରାପ, ଦେହ ଖରାପ, ରୁଗ୍ଣ ହେଇକି ଦେଖାଯାଉଛନ୍ତି। ହଁ, ବଡ଼ ଭାଉଜ, ଗୋଟେ ତ ଭାଉଜ, ଗୋଟେ ଭାଉଜ। ଆଉ ଇଏ କ'ଣ କହିକି ଆସୁଛି। ଆଉ ସକାଳୁ କ'ଣ ଖାଇଥିଲୁ? ହଁ, ଆରେ କହୁନୁ। ରୁଟି ଚା ଖାଇଥିଲୁ। ଆଉ ରୁଟି ଚା ଖାଇଥିଲା, ସେ ସବୁବେଳେ ପ୍ରାୟ ରୁଟି ଚା ଖାଏ। ଆଉ ମୁଁ ତ ସକାଳୁ ଆଜି ଚା ଟିକେ ପିଇକିରି ଠାକୁର ପାଖକୁ ଯାଇଥିଲି। ଠାକୁର ପାଖରୁ ବୁଲାବୁଲି କରିକି ଆସି ମୋତେ ଚୁଡ଼ା ଗୁଣ୍ଡ ଦେଇଥିଲା, ଚୁଡ଼ା ଗୁଣ୍ଡ ଖାଇଥିଲି। ଆଉ ପୁଅଟା ଆମର ସେଇ ଭାତ, ଆଳୁ ଚକଟା, ଡାଲି ଖାଇ ଦେଇକିରି ଗଲା। ଆଉ ତ ଆଜି ଷ୍ଟାର୍ଟ ହେଲା, ତ ପୁଣି କାଲିଠୁ ଷ୍ଟାର୍ଟ କରିବା, ବିଭିନ୍ନ କଥା, ବିଭିନ୍ନ ବିଷୟବସ୍ତୁ ଆରମ୍ଭ କରିବା। ଆଉ ମୁଁ ଆପଣଙ୍କ ପାଖରୁ ରହୁଛି, ଆଉ କିଛି ଭାବିବେନି। ତ ପୁଣି କାଲି ଏଇ ସମୟରେ, ଏଇ ଦିନରେ, ଏଇଠି ଆମ ପରିବାର ସହିତ ଆସିବି। ରହିଲି।